ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କେମିତି ଏ ଲୋକଙ୍କୁ ମୁଁ ସମ୍ଭାଳିବି, କେମିତି ଏ ଲୋକଙ୍କୁ ମୁଁ ରକ୍ଷା କରିବି, କେମିତି ଏ ଲୋକମାନେ ରକ୍ଷା ପାଇବେ, ସେଇ କଥା ମଧ୍ୟ ମୁଁ ଚିନ୍ତା କରୁଛି। ବର୍ତ୍ତମାନ ସମୟ ଏମିତି ଆସିଛି ଯେଉଁଟାକି ଲୋକମାନେ 4 ଦିନ ହେଲା ଖାଇନାହାନ୍ତି। ମୁଁ ନିଜେ ବୁଲୁଛି, ନିଜେ ମଧ୍ୟ ନେଇକି ରନ୍ଧା ଖାଦ୍ୟ ଦେଉଛି ଚାରିଆଡ଼େ। ମୁଁ ନିଜେ ମଧ୍ୟ ସବୁ ଯେତେ ପ୍ରକାର ସେ ଲୋକଙ୍କର ଦୁଃଖ ଦେଖିଲା ବେଳକୁ ମୁଁ ବି ନିଜକୁ ସମ୍ଭାଳି ପାରୁନି।
ଦେଖନ୍ତୁ, ଲୋକଙ୍କ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଏଇ ବାତ୍ୟା ଦାନା। ଖଇରା ସିମୁଳିଆ ଅଞ୍ଚଳରେ ଅନେକ କ୍ଷୟକ୍ଷତି ସୃଷ୍ଟି କରିଛି। ଚାଷୀଙ୍କ ମେରୁଦଣ୍ଡ ଭାଗିଛି ଏବଂ ଅନେକ ଲୋକଙ୍କ ଘର ମଧ୍ୟ ଭାଗିଛି। ତେବେ ଆମ ସହିତ ଅଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଦିନ ରାତି ଏକ ପରେ ଏକ କରି ସବୁ ପ୍ରତ୍ୟେକ ଘରକୁ ଯାଉଛନ୍ତି, ପ୍ରତ୍ୟେକ ଗାଁକୁ ଯାଉଛନ୍ତି ଏବଂ ସେମାନଙ୍କ ସୁଖ ଦୁଃଖର କଥା ମଧ୍ୟ ବୁଝୁଛନ୍ତି। ତେବେ ଆମ ସହିତ ଅଛନ୍ତି ପଦ୍ମଲୋଚନ ପଣ୍ଡା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆମେ ଯେଉଁ ବାତ୍ୟା ଦାନା ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ କ୍ଷତି କରିଛି?
ଆଜ୍ଞା, 1999 ମସିହା ପରେ ଇଏ ବୋଧେ ବାତ୍ୟା ଦାନା ସିମୁଳିଆ ଖଇରା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଏଭଳି ଭାବରେ କ୍ଷତି ହେଇଛି, ମୋତେ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କେମିତି ଏ ଲୋକଙ୍କୁ ମୁଁ ସମ୍ଭାଳିବି, କେମିତି ଏ ଲୋକଙ୍କୁ ମୁଁ ରକ୍ଷା କରିବି, କେମିତି ଏ ଲୋକମାନେ ରକ୍ଷା ପାଇବେ, ସେଇ କଥା ମଧ୍ୟ ମୁଁ ଚିନ୍ତା କରୁଛି। ବର୍ତ୍ତମାନ ସମୟ ଏମିତି ଆସିଛି ଯେଉଁଟାକି ଲୋକମାନେ 4 ଦିନ ହେଲା ଖାଇନାହାନ୍ତି। ମୁଁ ନିଜେ ବୁଲୁଛି, ନିଜେ ମଧ୍ୟ ନେଇକି ରନ୍ଧା ଖାଦ୍ୟ ଦେଉଛି ଚାରିଆଡ଼େ। ମୁଁ ନିଜେ ମଧ୍ୟ ସବୁ ଯେତେ ପ୍ରକାର ସେ ଲୋକଙ୍କର ଦୁଃଖ ଦେଖିଲା ବେଳକୁ ମୁଁ ବି ନିଜକୁ ସମ୍ଭାଳି ପାରୁନି। କ'ଣ କରାଯାଇ କରାଯିବ? ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛି, ବ୍ଲକ ପ୍ରଶାସନ ବି ସାହାଯ୍ୟ କରୁଛି, ତାଙ୍କୁ ଦୋଷ ଦେଇ ହେବନି। ସରକାରୀ କଳ ମଧ୍ୟ ଆମ ସପକ୍ଷରେ, ଯିଏକି ସେମାନେ ରାତି ନାହିଁ ଏକ ନାହିଁ କରିଛନ୍ତି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଅନ୍ୟାନ୍ୟ ଇଏ ସବୁ ଆସିକି ଭିତରେ ପହଞ୍ଚି ଯାଇଛନ୍ତି। ପାରାଦ୍ୱୀପଠୁ ଆରମ୍ଭ କରି କଟକ, କୋରାପୁଟ ପର୍ଯ୍ୟନ୍ତ ସବୁ ଓଡ୍ରାଫ୍ ଟିମ୍, ପ୍ରାୟ 50ଟା ଖଣ୍ଡେ ଓଡ୍ରାଫ୍ ଟିମ୍ ଦଳ ଲାଗିଛନ୍ତି। କ'ଣ କଲେ ଲୋକ ବଞ୍ଚିବେ, କ'ଣ କଲେ? ବର୍ତ୍ତମାନ ସମସ୍ତଙ୍କୁ ଡ୍ରାଏ ଫ୍ରୁଟ୍ ଦିଆହେଉଛି। ତେଣୁ ମୁଁ ତ ଏବେ ଏଇ ବୁଲିକି ଆସିଲି, ସବୁ ଦେଖି ଦେଖି ଦୁଃଖ। କାଲିକି ବି ମୁଁ ସବୁ ରିଲିଫ୍ ନିଜେ ନେଇକି ଯିବି। ମୋ ଉଦ୍ୟମରେ ମଧ୍ୟ ଲକ୍ଷାଧିକ ଟଙ୍କାରେ ଆମେ ବିସ୍କୁଟ, ଇଏ ପାଣି, ଇଏ ସବୁ ଜିନିଷ ନେଇକି ଚା ଚୁଡ଼ା ସବୁ ଦେଉଛୁ। କିନ୍ତୁ କ'ଣ କରାଯିବ ବର୍ତ୍ତମାନ ସେଇ ଚିନ୍ତାର କାରଣ ବର୍ତ୍ତମାନ ଲୋକ କେମିତି ରକ୍ଷା ପାଇବେ?
ଦେଖନ୍ତୁ, ସବୁଠୁ ବଡ଼ ଗୋଟେ କଥା ହେଉଛି ଯେ ଦେଖନ୍ତୁ, କାଂସ ବାଂଶ ନଦୀ କୂଳରେ ଯେଉଁ ସିମୁଳିଆ ଆପଣଙ୍କର ଖଇରା ନିର୍ବାଚନ ମଣ୍ଡଳୀ ଆପଣଙ୍କ ଅଞ୍ଚଳ ଅଛି, ସେଇ ଜାଗାରେ ଅନେକ ଲୋକ ପ୍ରଭାବିତ ଅଛନ୍ତି। ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ମୁଁ ତ ସେଇ କଥା ଚିନ୍ତା କରୁଛି, କ'ଣ କରାଯିବ। ଯେଉଁ କାଂସବାଂଶ ନଦୀଟା ଏଭଳି ଭାବରେ ଭୟଙ୍କର ହେଇଯାଇଛି ବର୍ତ୍ତମାନ, ସେ ଲୋକମାନେ ଦୁଇ ପଟେ ପୁରା ବନ୍ୟା ଇଏ ଯାଇପାରୁନି। ଗତକାଲି ଓଡ୍ରାଫ୍ ଟିମ୍ ଆସିଥିଲା କି ଚୂଡ଼ା ନେଇକି ଦେଇକି ଭିତରେ ଦେଇଥିଲା। ଏମିତି ଗାଁ ରହିଯାଇଛି ବର୍ତ୍ତମାନ ଆମ କାଂସବାଂଶ ନଦୀ କୂଳରେ, ଯେଉଁଟାକି ଦେଖିଲେ କାହାରି ଆଖରେ, ସମସ୍ତଙ୍କ ଆଖିରେ ଲୁହ ବହିବ ତାଙ୍କର ଅବସ୍ଥା ଦେଖି। ମୁଁ ତ ନିଜେ କାନ୍ଦୁଛି, ମୁଁ ନିଜେ ତ ବସିକି ସେଠି ଚିନ୍ତା କରୁଛି କ'ଣ କରାଯିବ, କେମିତି ସେ ଲୋକଙ୍କୁ ମୁଁ ରକ୍ଷା କରିବି, କେଉଁ ଉପାୟରେ ରକ୍ଷା କରିବି। ଏ ହେଉଛି ବଡ଼ ଚିନ୍ତା ମୋର ବର୍ତ୍ତମାନ। ତେଣୁ ଭଗବାନଙ୍କୁ ମୁଁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଏ ଲୋକଙ୍କୁ ରକ୍ଷା କର। ବର୍ତ୍ତମାନ କିଛି ଉପାୟ ନାହିଁ। 4 ଦିନ ହେଲା ଉପବାସ। ଗୋରୁ ଗାଈ ସବୁ ଲୋକ ଛାତ ଉପରେ ନେଇକି ଗୋରୁ ଗାଈକି ବାନ୍ଧିଛନ୍ତି ଏବଂ ଆମର ଡଙ୍ଗାରେ କିଛି ମଧ୍ୟ ଯାଉଛି। ଆଉ ଇଏରେ ବି ବର୍ତ୍ତମାନ ଚାଲିଛି ରେସ୍କ୍ୟୁ ଅପରେସନ୍। ଆମର ତହସିଲଦାର, BDO ଏମାନେ ମଧ୍ୟ ସବୁ ପ୍ରବଳ ଭାବରେ ସେମାନେ ସାହାଯ୍ୟ କରୁଛନ୍ତି, ସେମାନେ ନ ଖାଇ ନ ପିଇକି ଆମର। ସେଇଥିପାଇଁ ମୁଁ ଚିନ୍ତା କରୁଛି ବିଶେଷ ଭାବରେ ନଦୀ କୂଳିଆ ପଞ୍ଚାୟତ ଗୁଡ଼ାକ କ'ଣ କରାଯିବ, କି ଉପାୟରେ ତାଙ୍କୁ ରକ୍ଷା କରାଯିବ। କିଛି ରେସ୍କ୍ୟୁ କରିଛୁ, କିଛି ଲୋକଙ୍କୁ ରନ୍ଧା ଖାଦ୍ୟ ତା ଭିତରେ ବି ଚାଲିଛି ଆମର। ତେଣୁ ଭଗବାନ, ଏଇ ଯେଉଁ ଗଛ ଗୁଡ଼ାକ କଟା ହେବା ଫଳରେ ମାନେ ପଡ଼ି ଯେଉଁ ଗଛ ଗୁଡ଼ାକ ପଡ଼ିଯାଇଛି, ସେଗୁଡ଼ାକ କଟା ଚାଲିଛି ବର୍ତ୍ତମାନ। ଗୁଡ଼ାଏ 10ଟା ଖଣ୍ଡେ ଟିମ୍ ସେଭଳିଆ ଖଇରାରେ, ଏଠି 8 10ଟା ଟିମ୍, ଖଇରାରେ ବି 8 10ଟା ଟିମ୍ ଲାଗିଛି। କିନ୍ତୁ ଟିକେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଗାଁରେ ପଳେଇ ଯାଉଛି ଗୋଟେ ଗୋଟେ ଟିମ୍ର ତାଙ୍କର ସମୟ। କେମିତି ଏ ଗଛ କଟା ସରିବ, କେମିତି ଲୋକକୁ ଉଦ୍ଧାର କରାଯିବ, କେମିତି ଲୋକକୁ ପାଣିରୁ ଉଦ୍ଧାର କରାଯିବ, ଏଇ ଚିନ୍ତାରେ ମୁଁ ରହିକି ମୁଁ ବର୍ତ୍ତମାନ ନିଜକୁ ଭାଙ୍ଗି ପଡ଼ିଛି। ମୋର ବି ଭଗବାନ କେବଳ ଜଗନ୍ନାଥଙ୍କୁ ଡାକୁଛି, ସେଇ ହିଁ ଭରସା ଆମକୁ, ଆଉ କେହି ନାହିଁ। ତେଣୁ ସେଇଥିପାଇଁ ମୁଁ ନିଜକୁ ମାନେ ଦୁଃଖ ମୁଁ ସହିପାରୁନି, ଲୋକଙ୍କର ଦୁଃଖ ବି ମୁଁ ଦେଖିପାରୁନି। ଲୋକଙ୍କର ଦୁଃଖ ମଧ୍ୟ ବି ମୁଁ ଅବସ୍ଥା ଦେଖିକି ମୁଁ ଏଭଳି କେବେ ମୋ ଜୀବନ, ରାଜନୈତିକ ଜୀବନରେ ଏଭଳି ବିଭତ୍ସ ଦୃଶ୍ୟ ମୁଁ କେବେ ଦେଖିନଥିଲି। ତେଣୁ ଭଗବାନ କରନ୍ତୁ, ଜଗନ୍ନାଥ ତୁରନ୍ତ ଏକୁ ଉଦ୍ଧାର କରିବା ପାଇଁ ଯେତେ ପ୍ରକାର ଉଦ୍ୟମ ଦରକାର ଆମେ କରୁଛୁ। ଆଉ ତାପରେ ଯାହା ହେବ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, କିଛି ଉପାୟ ନାହିଁ।
ନିହାତି ଭାବେ ଆମେ ବିଧାୟକ ପଦ୍ମଲୋଚନ ପଣ୍ଡା ଥିଲେ, ଆମେ ସିଧାସଳଖ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ। 1999 ମସିହା ମହାବାତ୍ୟା ପରି ଏଥର ଦାନା ସମସ୍ତଙ୍କ ମୁହଁରୁ ଦାନା ଛଡ଼େଇ ନେଇଛି। ଏଇ କଥା ବିଧାୟକ ଦେଖିବା ପରେ, ସାଧାରଣ ଲୋକଙ୍କ ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖିବା ପରେ ଏବେ ବିଧାୟକଙ୍କ ଆଖିରେ ମଧ୍ୟ ଲୁହ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା।
ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.